ରାଉରକେଲା ବନ ବିଭାଗକୁ ବଡ଼ ସଫଳତା। ଜବତ ହେଲା ୬ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ। ସୂଚନା ଅନୁସାରେ, ରାଉରକେଲା ବନ ବିଭାଗ ପକ୍ଷରୁ ରେଳ ଷ୍ଟେସନ ନିକଟ ଗୋପବନ୍ଧୁ ପଲ୍ଲୀ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ମୂଲ୍ୟବାନ କାଠ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ ୫ରୁ ୬ ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଜବତ କାଠ ମଧ୍ୟରେ ଶାଳ, ପିଆଶାଳ, ଗମ୍ଭାରୀ ଆଦି ମୂଲ୍ୟବାନ କାଠ ରହିଛି। ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ବନଖଣ୍ଡର ଡିଏଫ୍ଓ ଯଶବନ୍ତ ସେଠୀଙ୍କ ନେତୃତ୍ୱରେ ୩୮ ଜଣିଆ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ସୋମବାର ଭୋରୁ ଗୋପବନ୍ଧୁ ପାଲି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ଖବର ପାଇ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ବେଆଇନ ଭାବେ ରଖାଯାଇଥିବା କାଠକୁ ଜବତ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମର ରିଲାଏବଲ୍ ସୋର୍ସରୁ ଗୋଟେ ଇନଫର୍ମେସନ୍ ଆମେ ବିଗତ ୨-୩ ଦିନ ହେବ ଆମେ ପାଇଥିଲୁ ଏବଂ ଆମେ ଖବର ନେଇଥିଲୁ ଯେ ସେଠି ଗୁଡ଼ାଏ କାଠ ସେଠି ରଖାହେଇଛି ଏବଂ ସେଠି ଗୋଟେ ଫର୍ଣ୍ଣିଚର ୟୁନିଟ୍ ଇଲିଗାଲି ସେମାନେ ଚାଲୁ କରୁଛନ୍ତି ଏବଂ ମାର୍କେଟରେ ସେମାନେ ବେଧଡ଼କ ବିକ୍ରି କରୁଥିଲେ। ତ ଏହାର ଖବର ନେଇକି ଆମେ ଡିଟେଲ୍ ଇନକ୍ୱାରି କରିକି, ଇନଭେଷ୍ଟିଗେସନ୍ କରିକି ଆମେ ଆଜି ଭୋର ସକାଳୁ ଆମର ୩୮ ଜଣ ଷ୍ଟାଫ୍ ଥିଲେ, ତା ସହିତ ୨ ଜଣ ଏସ୍ସିଏଫ୍ ଥିଲେ, ଆମର ସୌମ୍ୟରଞ୍ଜନ ଗଛାୟତ ତଥା ସାଲବିନ୍ଦର ସିଂ। ଏହା ସହିତ ଆମର ମାଜିଷ୍ଟ୍ରେଟ୍ ନେଇଥିଲୁ ଏବଂ ପୋଲିସ ମଧ୍ୟ ସହଯୋଗ କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଲା ମାତ୍ରେ ସେମାନେ ଆମର ବୋଧେ ଖବର ପାଇକି ସେମାନେ ଘର ତାଲା ଦେଇକି ବାହାରି ଯାଇଥିଲେ। ତଥାପି ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଆମେ ତାକୁ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଦେଖାଗଲା ଯେ ବହୁତ ଗୁଡ଼ାଏ କାଠ ଅଛି, ବହୁତ ମୂଲ୍ୟବାନ କାଠ, ଯାହାକି ଆପଣଙ୍କର ଶାଳ, ଶାଗୁଆନ, ପିଆଶାଳ, ଗମ୍ଭାରୀ ଏଭଳି ଭାବରେ ବିଭିନ୍ନ ସାଇଜ୍ କାଠ ଥିଲା।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।